ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଲଦାଖ ପରେ ଏବେ ଉତ୍ତରାଖଣ୍ଡ ଉପରେ ଆଖି ପକାଇଛି ଚୀନ। ଉତ୍ତରାଖଣ୍ଡ ସୀମାରେ ଚାଇନା ଯବାନଙ୍କର ପାଟ୍ରୋଲିଂ, ଆଲର୍ଟରେ ଭାରତୀୟ ସେନା। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭାରତର ଉତ୍ତରାଖଣ୍ଡ ନିକଟ ବାରାହୋତି ଅଞ୍ଚଳର ଏଲ୍ଏସିରେ ଚାଇନିଜ ସେନାର ଗତିବିଧି ଠାବ କରାଯାଇଛି। ପ୍ରାୟ 6 ମାସ ପରେ ଚାଇନାର ଯବାନମାନେ ଏହି ଅଞ୍ଚଳକୁ ଆସିଥିବା ଭାରତୀୟ ସେନା କହିଛି। ଏହି ଘଟଣା ପରେ ଭାରତୀୟ ସେନା ଆଲର୍ଟରେ ରହିଛି। ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପିପୁଲ୍ସ ଲିବରେସନ ଆର୍ମି ପିଏଲ୍ଏର ପ୍ରାୟ 40 ଟ୍ରୁପ୍ସ ବାରାହୋତିର ଏଲ୍ଏସି ନିକଟରେ ପାଟ୍ରୋଲିଂ କରୁଥିବା ଦେଖିବାକୁ ମିଳିଛି। ସେମାନେ ଏହି ଅଞ୍ଚଳରେ ଦୀର୍ଘ ସମୟ ଯାଏ ପେଟ୍ରୋଲିଂ କରିବା ପରେ ପୁଣି ନିଜ ବେସ୍କୁ ଫେରିଯାଇଥିଲେ। ତେବେ ଦୀର୍ଘ 6 ମାସ ପରେ ଚାଇନିଜ ଯବାନ ଏହି ଅଞ୍ଚଳରେ ପାଟ୍ରୋଲିଂ କରୁଥିବା ଭାରତୀୟ ସେନା ବେଶ ସତର୍କତାର ସହ ସେମାନଙ୍କ ଗତିବିଧି ଉପରେ ନଜର ରଖିଛି। ତେବେ ଆଗକୁ ଚାଇନିଜ ଯବାନମାନେ ଏ ଅଞ୍ଚଳରେ କୌଣସି ହରକତ କରି ଯଦି ସୀମା ଲଙ୍ଘିବେ, ତାହେଲେ ଏହାର ଜବାବ ଦେବାକୁ ଏବେଠାରୁ ଭାରତୀୟ ସେନା ପ୍ରସ୍ତୁତି ଆରମ୍ଭ କରିଛି। ସ୍ଥିତିକୁ ଦେଖି ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେନା ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ବାରାହୋତି ନିକଟରେ ଥିବା ଚାଇନା ତାର ଏୟାରବେସ୍ ନିକଟରେ ମଧ୍ୟ ନିଜର ଗତିବିଧି ବଢ଼ାଇ ଦେଇଛି। ଏଠାରେ ଅଧିକ ଡ୍ରୋନ୍ ଓ ହେଲିକପ୍ଟର ଅପରେଟିଂ କରୁଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ବାରାହୋତିକୁ ଚାଇନା ନିଜର ବୋଲି ଦାବି କରୁଛି। ପୂର୍ବରୁ ଏହି ଅଞ୍ଚଳରେ ଅନେକ ଥର ଚାଇନା ଅନୁପ୍ରବେଶ କରିବାର ନଜର ରହିଛି। ଗତବର୍ଷ ଲଦାଖରେ ସୀମା ବିବାଦ ସୃଷ୍ଟି ହେବାରୁ ଭାରତୀୟ ସେନା ଉତ୍ତରାଖଣ୍ଡ ସୀମାନ୍ତରେ ମଧ୍ୟ ସଜାଗ ହୋଇଥିଲେ। ଏଠାକୁ ଅତିରିକ୍ତ ଯବାନଙ୍କୁ ମଧ୍ୟ ମୁତୟନ କରାଯାଇଥିଲା। ନିକଟରେ ସିଡିଏସ୍ ଜେନେରାଲ ବିପିନ ରାୱତ ଉତ୍ତରାଖଣ୍ଡ ଏଲ୍ଏସିର ସ୍ଥିତି ସମୀକ୍ଷା କରିଥିଲେ। ତେବେ ଏହା ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟକର ରିପୋର୍ଟ ହସ୍ତଗତ ହୋଇଛି। ଉତ୍ତରାଖଣ୍ଡ ସୀମାରେ ଚାଇନା ଯବାନଙ୍କ ପାଟ୍ରୋଲିଂ ଆରମ୍ଭ, ଆଲର୍ଟରେ ରହିଛି ଭାରତୀୟ ସେନା। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଟିକିନିକି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।